କାମରେ ଆସୁନି ମାଗଣା ୱାଇଫାଇ ସେବା। ଗଜପତି ଜିଲ୍ଲା ମୋହନା ବ୍ଲକ ମୁଖ୍ୟ ରାସ୍ତା କଡ଼ରେ ଥିବା କୃଷ୍ଣଚନ୍ଦ୍ର ଗଜପତି ଷ୍ଟାଚ୍ୟୁ ଭିତରେ ଲାଗିଛି ମାଗଣା ୱାଇଫାଇ, କିନ୍ତୁ ତାହା କାମରେ ଆସୁନାହିଁ। ଦୀର୍ଘ 6 ମାସ ପୂର୍ବେ ମୋହନା ପଞ୍ଚାୟତ ପିଇଓ ଲକ୍ଷ୍ମୀକାନ୍ତ ପାତ୍ର ସର୍ବସାଧାରଣଙ୍କ ପାଇଁ ହଜାର ହଜାର ଟଙ୍କା ଖର୍ଚ୍ଚ କରି ଲଗାଇଥିଲେ ମାଗଣା ୱାଇଫାଇ, କିନ୍ତୁ ତାହା ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇପାରିଲା ନାହିଁ। ମୋହନା ପଞ୍ଚାୟତର ଦୁର୍ନୀତି ଦିନକୁ ଦିନ ବଢ଼ି ଚାଲିଥିବା ବେଳେ ଏବେ ଆଉ ଏକ ଦୁର୍ନୀତି ପଦାକୁ ଆସିଛି। ଏନେଇ ଅଧିକ ସୂଚନା ଦେଇଛନ୍ତି ଆମ ଗଜପତି ପ୍ରତିନିଧି ଜିତେନ୍ଦ୍ର କୁମାର ବେହେରା। ଆସନ୍ତୁ ଶୁଣିବା।
ଗଜପତି ଜିଲ୍ଲା ମୋହନା ବ୍ଲକ ହେଡ଼କ୍ୱାର୍ଟର ମୋହନା ପଞ୍ଚାୟତର ଦୁର୍ନୀତି ଦିନକୁ ଦିନ ବଢ଼ିବାରେ ଲାଗିଛି। ମୋହନା ପଞ୍ଚାୟତର ପିଓ ଲକ୍ଷ୍ମୀକାନ୍ତ ପାତ୍ର ଏହି ପଞ୍ଚାୟତରେ ଯେବେଠାରୁ ଦାୟିତ୍ୱ ଗ୍ରହଣ କରିଛନ୍ତି, ସେବେଠାରୁ ଦୁର୍ନୀତିର ଚେର ଦିନକୁ ଦିନ ବଢ଼ିବାରେ ଲାଗିଛି। ଲୋକଙ୍କର ଉଦ୍ଦେଶ୍ୟରେ ସରକାର ହଜାର ହଜାର ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଏଠି ଦୁର୍ନୀତି ବଢ଼ିବାରେ ଲାଗିଛି। ସେ ପ୍ରଧାନମନ୍ତ୍ରୀ ଆବାସ ଦୁର୍ନୀତି କଥା ହେଉ କିମ୍ବା ପଞ୍ଚାୟତର ବିଭିନ୍ନ ଯୋଜନାର ଦୁର୍ନୀତି କଥା ହେଉ, ଏହି ଦୁର୍ନୀତି ଭିତରେ ବର୍ତ୍ତମାନ ଆମ ନଜରରେ ଗୋଟେ ବର୍ତ୍ତମାନ ଦୁର୍ନୀତି ଆସିଛି, ଯେଉଁଟାକି ମାଗଣା ୱାଇଫାଇ ଯୋଗାଇ ଦେବା ନାଁରେ ହଜାର ହଜାର ଟଙ୍କା ଖର୍ଚ୍ଚ କରି ମୋହନା ବସଷ୍ଟାଣ୍ଡ ଠାରେ ୱାଇଫାଇର ଯନ୍ତ୍ର ଲଗାଯାଇଛି, କିନ୍ତୁ 6 ମାସ ହେଲା କାର୍ଯ୍ୟକାରୀ ହୋଇପାରୁନି। ଆପଣମାନଙ୍କୁ ଆମେ ସିଧାସଳଖ ଦେଖାଇବୁ, ମୋହନା କୃଷ୍ଣଚନ୍ଦ୍ର ଗଜପତି ମହାରାଜାଙ୍କ ଷ୍ଟାଚ୍ୟୁ ନିକଟରେ ଗୋଟେ ୱାଇଫାଇ ଯନ୍ତ୍ର ଲାଗିଛି ଦୀର୍ଘ 6 ମାସ ହେଲା। ଏ ଯନ୍ତ୍ରର ମାସିକ ପୈଠ କେଉଁ ପ୍ରକାର କରାଯାଉଛି, ତାହା ବର୍ତ୍ତମାନ ପ୍ରଶ୍ନବାଚୀ ହୋଇକି ରହିଛି। ଲୋକଙ୍କ ପାଇଁ ହଜାର ହଜାର ଟଙ୍କା ଖର୍ଚ୍ଚ କରୁଛନ୍ତି ସରକାର, କିନ୍ତୁ ମୋହନା ପଞ୍ଚାୟତରେ ଦୁର୍ନୀତି କମିବାର ନାଁ ଧରୁନାହିଁ। କିଛି ଦିନ ପୂର୍ବେ ବିଭିନ୍ନ ଖବରକାଗଜଠୁ ଆରମ୍ଭ କରି ଆମର ମୋହନାର ବିଭିନ୍ନ ପ୍ରତିନିଧିମାନେ ପିଓଙ୍କ ନାଁରେ ଅଭିଯୋଗ ମଧ୍ୟ କରିଥିଲେ। ତଥାପି ଆଜି ପର୍ଯ୍ୟନ୍ତ ତା'ର ଅଭିଯୋଗର ତଦନ୍ତ ହୋଇପାରିଲା ନାହିଁ। ବର୍ତ୍ତମାନ ସରକାର କା ମାଲ ଦରିଆ ମେ ଡାଲ ସଦୃଶ୍ୟ ଏଇ ଯେଉଁ ୱାଇଫାଇଟି ଲାଗିଛି, 6 ମାସ ହେଲା କାର୍ଯ୍ୟକାରୀ ହୋଇପାରୁନି। ଏ ଯେଉଁ ଦୁର୍ନୀତି ହେଇଛି, ଏହା ଯଦି ଆଗାମୀ ଦିନରେ ତଦନ୍ତ କରାଯିବ, ନିଶ୍ଚୟ ପର୍ଦ୍ଦାଫାଶ ହେବ। ଗଜପତି ଜିଲ୍ଲା ମୋହନା ବ୍ଲକରୁ ଜିତେନ୍ଦ୍ର କୁମାର ବେହେରା, ପ୍ରତୀକ୍ଷା ନ୍ୟୁଜ୍।
ଆଚ୍ଛା, ଆପଣ ପରିଚୟ?
ମୋ ନାମ ବାଳକୃଷ୍ଣ ମଲ୍ଲିକ, ମୋହନା ଗ୍ରାମ ପଞ୍ଚାୟତର ସମିତି ସଭ୍ୟ।
ଆଚ୍ଛା, ଦୀର୍ଘ 6 ମାସ ହେଲାଣି ୱାଇଫାଇ ଗୋଟେ ପଡ଼ିକି ରହିଛି ଏଠାରେ, ପଞ୍ଚାୟତ ତରଫରୁ ଲଗାଯାଇଥିଲା। ଆପଣ ଜଣେ ସମିତି ସଭ୍ୟ ହିସାବରେ କ'ଣ କହିବେ?
ଦେଖନ୍ତୁ, ଏଇଟା ଗୋଟେ ବହୁତ ମାନେ ଉପକାରରେ ଆସୁ ବୋଲି ଆମେ ପଞ୍ଚାୟତ ତରଫରୁ ଏଇଟା ନିଷ୍ପତ୍ତି ନିଆ ହେଇଥିଲା। ଆଉ ନିଷ୍ପତ୍ତି ଅନୁସାରେ ଏଇଟା ଲଗା ହେଇଛି। ୟାର ୱାଇଫାଇର କାମ ହେଉଛି ଯେ ଆମେ ବିଭିନ୍ନ ଇସ୍ୟୁକୁ ଟ୍ୟାକେଲ୍ କରିହେବ, ସମସ୍ୟାକୁ ଦୂର କରିହେବ। ଆଉ ଏବେ ମୁଁ ଦେଖିବାକୁ ପାଉଛି ବା ଜାଣିବାକୁ ପାଇଲି ଯେ ଇନ୍ଆକ୍ଟିଭ୍ ଅଛି। ଯଦି ଇନ୍ଆକ୍ଟିଭ୍ ଅଛି, ତାହେଲେ ନିଶ୍ଚୟ ମୁଁ ସରପଞ୍ଚଙ୍କ ସହିତ ଡିସ୍କସନ୍ କରିବି, ପିଓ ସାର୍ଙ୍କ ମଧ୍ୟ ଡିସ୍କସନ୍ କରିବି। ତାପରେ କ'ଣ ହେଇଛି, ଯଥା ଶୀଘ୍ର ଯେମିତିକି ଏଗୁଡ଼ାକ ରିଆକ୍ଟିଭେଟ୍ କରିବା ପାଇଁ ନିଶ୍ଚିତ ଭାବରେ ପଜିଟିଭଲି ମୁଁ କଥାବାର୍ତ୍ତା କରିକିରି ଆପଣମାନଙ୍କୁ
କଥା କହିବା, 6 ମାସ ହେଲାଣି ତ ଲଗାଇଛନ୍ତି, ବ୍ରଡ଼ବ୍ୟାଣ୍ଡ ଲାଗିଛି, ଆର ତ ମାସିକ ବିଲ୍ ମଧ୍ୟ ପଇଠ କରାଯାଉଥିବ, ତ ପଞ୍ଚାୟତ ଫଣ୍ଡରୁ ଯେଉଁ ଖର୍ଚ୍ଚ ହେଉଛି, ତ ଆକୁ ନେଇ କ'ଣ କହିବେ?
ନାଇଁ, ଦେଖନ୍ତୁ, ଯେତେବେଳେ ଆମେ ଫଣ୍ଡର କଥା ଯଦି କହୁଛେ ବା ବିଲ୍ର କଥା କହୁଛେ, ଏଇଟା ସମସ୍ତଙ୍କର, ଆମ ପଞ୍ଚାୟତବାସୀଙ୍କର, ଜନସାଧାରଣଙ୍କର ପଇସା। ତ ନିଶ୍ଚିତ ଭାବରେ ଯଦି ଏଇଟା କାର୍ଯ୍ୟକାରୀ ହେଉନାହିଁ, ତାହେଲେ ରଖିକି ଲାଭ କ'ଣ? ତା ଉପରେ ଆମେ ବେହତରିନ ଡିସ୍କସନ୍ କରିବୁ। ୟାର ସବିଶେଷ ବିବରଣୀ କ'ଣ ହେଇଛି କ'ଣ ନାହିଁ ମୁଁ ତ ଜାଣିନି, କିନ୍ତୁ ଏତିକି ଖାଲି କହିବି ଯେଉଁ ପିଓ ସାର୍ଙ୍କ ସହିତ ନିଶ୍ଚିତ ଭାବରେ ୟା ଉପରେ ଆମର ବିଲିଂ କଥା ଯେଉଁ କହୁଛନ୍ତି ଆପଣମାନେ, ବିଲିଂ କଥା ଯେଉଁ ପଚାରୁଛନ୍ତି, ନିଶ୍ଚିତ ଭାବରେ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ବଡ଼ି ଅଛି, ତାର କ'ଣ ହେଇଛି କ'ଣ ନାହିଁ ମୁଁ ଟିକେ ପଚାରିବି। ତାପରେ ନିଶ୍ଚିତ ଭାବରେ ଏଇଟା କାର୍ଯ୍ୟକ୍ରମ କରିବା ପାଇଁ ମୁଁ ତାଙ୍କୁ ଅନୁରୋଧ କରିବି।
ଆଜ୍ଞା, ଆପଣଙ୍କ ନାଁ କ'ଣ, ପରିଚୟ କ'ଣ? ଏଇଠି ଯେଉଁ 6 ମାସ ହେଲାଣି ୱାଇଫାଇ ସେବା ଲାଗିଛି, ଏ ଉପରେ କ'ଣ କହିବେ?
ମୋ ନାମ ହେଉଛି ଜୋହନ ପ୍ରଧାନ। 6 ମାସ ହେଲାଣି ଏଠି ୱାଇଫାଇ ଲାଗୁ ହୋଇଛି, ମାତ୍ର କୌଣସି କାର୍ଯ୍ୟକାରୀ ହୋଇପାରୁନାହିଁ। ଆମର ନେଟ୍ ସରିଗଲେ ଏଠି ଆମେମାନେ ସୁବିଧା ପାଇପାରୁନାହିଁ। ଯଦି କୌଣସି ଦୁର୍ନୀତି ହେଇଛି, ତା'ର ତଦନ୍ତ କରିକି ଆମକୁ ଏଇଟା ଯୋଗାଇ ଦିଆଗଲେ ଆମେ ସମସ୍ତେ ଉପକୃତ ହେବୁ।
ଏନେଇ ମୋହନା ପଞ୍ଚାୟତ ପିଇଓ ଲକ୍ଷ୍ମୀକାନ୍ତ ପାତ୍ରଙ୍କ ସହ ଯୋଗାଯୋଗ କରିଥିଲେ ମଧ୍ୟ କୌଣସି ଯୋଗାଯୋଗ ହୋଇପାରିନାହିଁ। ତେବେ ଦେଖିବାକୁ ବାକି ରହିଲା କେବେ ଚାଲୁ ହେବ ଏହି ମାଗଣା ୱାଇଫାଇ ସେବା। ଗଜପତିରୁ ଜିତେନ୍ଦ୍ର କୁମାର ବେହେରାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।